ଆଜି ଆମେ ଯୁବକ ସଂଗଠନର ଆବାହକ।
କ'ଣ ଅଛନ୍ତି ଆପଣ? କ'ଣ ପାଇଁ ଆପଣମାନେ ଆଜି ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି? କ'ଣ ଅଭିଯୋଗ ରହିଛି?
କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଜୟପୁରରେ କୋଭିଡ଼ ମେଡ଼ିକାଲ ରହିଛି। କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସିରିୟସ୍ ପେସେଣ୍ଟକୁ ମେଡ଼ିକାଲରେ ଜଏନ୍ କରାହେବ ଏବଂ ନର୍ମାଲ ପେସେଣ୍ଟ ଯିଏ ଯାହାର ଘରେ ରହି ଚିକିତ୍ସିତ ହେବେ। ତ ଜୟପୁରରେ ଯେତେବେଳେ କୋଭିଡ଼ ମେଡ଼ିକାଲରେ ସିରିୟସ୍ ପେସେଣ୍ଟ ଯେତେବେଳେ ଯାଉଛନ୍ତି, ତ ସେଠି କୋଭିଡ଼ ରିଲେଟେଡ଼ ବ୍ଲଡ଼ ଟେଷ୍ଟ କରାଯାଇ ପାରୁନାହିଁ, ସେଠିରେ ଅଲ୍ଟ୍ରାସାଉଣ୍ଡ ସ୍କାନିଂ ନାହିଁ, ଏକ୍ସରେ ମେସିନ୍ ଅଛି ଅପରେଟ୍ ହେଉନାହିଁ, ଲ୍ୟାବୋରେଟୋରୀ ଅଛି ଅପରେଟ୍ ହେଉନାହିଁ। ଏସବୁ ଯାକ ଯେତେବେଳେ କୌଣସି ଟେଷ୍ଟ କରାଯାଇ ପାରୁନାହିଁ, ତ ଡକ୍ଟର କ'ଣ ଦେଖିକି ଗୋଟେ ରୋଗୀର କ'ଣ ରୋଗ ହେଇଛି ତାକୁ ଟ୍ରିଟମେଣ୍ଟ କରିବେ? ଯେଉଁ ସିରିୟସ୍ ପେସେଣ୍ଟ ଯାଉଛି ତାକୁ ଟ୍ରିଟମେଣ୍ଟ କେଉଁ ହିସାବରେ କରୁଛନ୍ତି? ସେକେଣ୍ଡ ଜିନିଷ ହେଉଛି, ଏଠି ଯେଉଁ ଡେଥ୍ ହେଇଯାଉଛି କୋଭିଡ଼ରେ ଜଣେ ଟ୍ରିଟମେଣ୍ଟ ହେଉଛି, ତାର ଡେଥ୍ ହେଇଗଲା, ତ ସେ ଡେଡ଼୍ ବଡ଼ିକୁ ହ୍ୟାଣ୍ଡ ଓଭର କରାହେଉନାହିଁ ତାଙ୍କର ପରିବାର ବର୍ଗକୁ। ଡେଡ଼୍ ବଡ଼ିରେ ଯେଉଁ ଅଳଙ୍କାର ଥାଉଛି କି ପଇସା ଥାଉଛି, ସେ ଜିନିଷ ଯଦି ହ୍ୟାଣ୍ଡ ଓଭର, ବଡ଼ି ସିନା ହ୍ୟାଣ୍ଡ ଓଭର କରାହେବ ନାହିଁ, କିନ୍ତୁ ଅଳଙ୍କାର ଆଉ ପଇସା ତ ତାଙ୍କୁ ହ୍ୟାଣ୍ଡ ଓଭର କରିବା କଥା। ସେସବୁ ଯାକ ତାଙ୍କ ପରିବାର ବର୍ଗକୁ ଦିଆଯାଉନାହିଁ। ଏହାକୁ ନେଇକି ବହୁତ ଅଭିଯୋଗ ହେଲାଣି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଡେଡ଼୍ ବଡ଼ି ଯେତେବେଳେ ଇଏ ହେଉଛି, ତାଙ୍କୁ ଦେଖିବା ପାଇଁ ଜଷ୍ଟ ଦିଆହେଉଛି ଦୂରରୁ, କିନ୍ତୁ ସେଇଟାକୁ ଛୁଇଁବାକୁ ଦିଆହେଉନାହିଁ। ସେଇଟା ବି ଯେଉଁ ଦୂରରୁ ଦେଖୁଛନ୍ତି, ସେଇଟା ବି ପଲିଥିନରେ କଭର ହେଇଥାଉଛି। ତ ଡେଡ଼୍ ବଡ଼ି ଭିତରେ ତାଙ୍କର ଅର୍ଗାନ୍ସ, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ରେ ଅଛି ନା ସେଇଟାକୁ ଚୋରି କରାହେଇଛି, ତାର କୌଣସି ପ୍ରମାଣ ମିଳୁନାହିଁ। ତ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଆମ ପରିବାରର ଲୋକ ତାର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି ନା ନାହିଁ ବୋଲି ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଡିମାଣ୍ଡ ଆପଣଙ୍କର?
ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଡେଥ୍ ହେଇଗଲେ କୋଭିଡ଼ ଟ୍ରିଟମେଣ୍ଟ ସମୟରେ, ଯେଉଁମାନେ ଡେଥ୍ ହେଇଗଲେ, ସେମାନଙ୍କୁ ଇମିଡ଼ିଏଟଲି ସେମାନଙ୍କ ଡେଥ୍ ସାର୍ଟିଫିକେଟ୍ ଦିଆଯାଉ। ଯେଉଁମାନେ ଟ୍ରିଟମେଣ୍ଟ ହେଇକି ବାହାରକୁ ବାହାରିଲେ, ସେମାନଙ୍କୁ ଇମିଡ଼ିଏଟଲି ନେଗେଟିଭ୍ ରିପୋର୍ଟଟା ଦିଆଯାଉ। ଯେଉଁ X-ray machine, ultrasound, CT scan, laboratory operate ହେଉନାହିଁ, ବ୍ଲଡ଼ ଟେଷ୍ଟ ହେଉନାହିଁ, ଏସବୁ ଯାକ ଇମିଡ଼ିଏଟଲି କରାଯାଉ। ଜୟପୁର ମାର୍କେଟରେ ଅକ୍ସିଜେନର କମି ପାଇଁ ମାର୍କେଟରେ ସରକାର ଯୋଗାଇ ପାରୁନାହାନ୍ତି, ଯାହାଫଳରେ ବ୍ଲାକ୍ ମାର୍କେଟ ଆରମ୍ଭ ହୋଇଛି। ଏ ବ୍ଲାକ୍ ମାର୍କେଟ ବନ୍ଦ କରାଯାଉ ଏବଂ ଏସବୁ ଯାକ ପାଇଁ ରେସ୍ପନ୍ସିବଲ୍ ହେଉଛନ୍ତି ସିଡ଼ିଏମ୍ଓ। ସିଡ଼ିଏମ୍ଓଙ୍କର ଦାୟିତ୍ୱ ହେଉଛି କ'ଣ ଅଛି କ'ଣ ନାହିଁ, ମେଡ଼ିକାଲରେ କ'ଣ ଅସୁବିଧା ହେଉଛି, ସେସବୁ ଯାକ ଦେଖିବା କଥା। ଇଭେନ୍ ଆମର ବାହାର ଜିଲ୍ଲାରୁ କିଛି ଡକ୍ଟରଙ୍କୁ ଜୟପୁର ମେଡ଼ିକାଲକୁ ଟ୍ରାନ୍ସଫର ହେଇଛି, ଚାରିଟା ଡକ୍ଟରଙ୍କୁ ମେଡ଼ିକାଲରେ ଟ୍ରାନ୍ସଫର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ଡକ୍ଟର ଜଏନ୍ କରୁଛନ୍ତି, ଆଉ ତିନି ଜଣ 15ରୁ 20 ଦିନ ହେଲାଣି ସେମାନେ ଜଏନ୍ କରୁନାହାନ୍ତି ଜୟପୁର ମେଡ଼ିକାଲରେ। କିନ୍ତୁ ଜୟପୁର ମେଡ଼ିକାଲରୁ ଗୋଟେ ଡକ୍ଟର ବାହାରକୁ ଯେତେବେଳେ ତାଙ୍କୁ ଟ୍ରାନ୍ସଫର ଆସିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ରିଲିଜ୍ କରାଗଲା। ତ ଆମେ ଯେତେବେଳେ ବାହାରର ଡକ୍ଟର ଆମ ଜାଗାରେ ଜଏନ୍ କରୁନାହାନ୍ତି, ଆମ ଡକ୍ଟରଙ୍କୁ କାହିଁକି ଛଡ଼ା ହେଉଛି? ସେମାନେ ଯଦି ବି ଆମ ଡକ୍ଟରଙ୍କୁ ଯଦି ଛଡ଼ା ହେଲା, ତ ସେମାନେ ଇମିଡ଼ିଏଟଲି ଏଠି ଜଏନ୍ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସିଡ଼ିଏମ୍ ଯେହେତୁ ଏସବୁ ଯାକ ପାଇଁ ଦାୟୀ, ସେ ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ବ୍ଲାକ୍ ମାର୍କେଟ ବନ୍ଦ କରାଯାଉ।